କାଲି ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ସେଥିପାଇଁ ପୋଲିସ ତରଫରୁ ଆରେଞ୍ଜମେଣ୍ଟ ଆମର କରାଯାଉଛି। ଇମ୍ପୋର୍ଟାଣ୍ଟ ପ୍ଲେସେସ୍ରେ ପୋଲିସ ଡିପ୍ଲୟମେଣ୍ଟ ରହିବ। ତା ଛଡ଼ା ଟ୍ରାଫିକ୍ ପୋଲିସ ତରଫରୁ ମଧ୍ୟ ଆରେଞ୍ଜମେଣ୍ଟ କରାଯାଉଛି ଏବଂ ଆମର ଷ୍ଟ୍ରାଇକ୍ ଫୋର୍ସ ରଖାଯିବ ଏବଂ ବିଭିନ୍ନ ଥାନାମାନଙ୍କୁ ମଧ୍ୟ ଷ୍ଟ୍ରାଇକ୍ ଫୋର୍ସ ଦିଆଯାଉଛି। ଆମେ ଏନସିଓର କରିବୁ ଯେ ରେଳ ଚଳାଚଳ ଏବଂ NH ଯେମିତି ଫ୍ରି ରହିବ, ତା ଛଡ଼ା ଜନଜୀବନ ଯେମିତି କୌଣସି ପ୍ରକାର ଆଫେକ୍ଟେଡ଼ ନ ହେବ, ସେଥିପାଇଁ ଦୃଷ୍ଟି ଦେବୁ। ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସେସ୍ ଅଛି, ସେଟା ସବୁ ଯେଉଁମାନେ ଆସିବେ ସେଥିପାଇଁ ଆମର ଆରେଞ୍ଜମେଣ୍ଟ କରାଯାଉଛି। ଆମେ ସେକ୍ରେଟେରିଏଟ୍, ତା ଛଡ଼ା ଅନ୍ୟ ଇମ୍ପୋର୍ଟାଣ୍ଟ ଅଫିସେସ୍ ଗୁଡ଼ାକ ଯେମିତି ଚାଲିବ, ତା ପାଇଁ ମଧ୍ୟ ପୋଲିସ ଡିପ୍ଲୟମେଣ୍ଟ ରହିବ। ସୁରକ୍ଷା ତ ସେମିତି କୌଣସି ଇଣ୍ଡିଭିଜୁଆଲ ସ୍କୁଲ ଏବଂ କଲେଜକୁ ସୁରକ୍ଷା ଦେବାଟା ଆମ ପାଇଁ କଷ୍ଟ ହେବ, ବଟ୍ ଆମେ ଏନସିଓର କରିବୁ ଯେ ସ୍କୁଲ ବସେସ୍ ଯେଉଁ ଯିବ, ସେଟା ଯେମିତି କୌଣସି ପ୍ରକାର ଇସ୍ୟୁ ନ ହୁଏ, ସେଥିପାଇଁ ଦୃଷ୍ଟି ଦେବୁ। ଆମର ଟୋଟାଲ୍ 15 ପ୍ଲାଟୁନ୍ ଫୋର୍ସ ନିୟୋଜିତ ରହିବେ। ତା ଛଡ଼ା ଆମେ କମିଶନରେଟ୍ ପୋଲିସର ଅଫିସରମାନଙ୍କୁ ମୋବିଲାଇଜ୍ କରାଯାଇଛି, ସେମାନେ ମଧ୍ୟ ନିୟୋଜିତ ରହିବେ।